ଢେଙ୍କିକୋଟ:ସତ୍ୟନାରାୟଣ ବିଦ୍ୟାପୀଠରେ ୩୯ତମ ବାର୍ଷିକ କ୍ରୀଡା। ଢେଙ୍କିକୋଟ ସତ୍ୟନାରାୟଣ ବିଦ୍ୟାପୀଠରେ ୩୯ତମ ବାର୍ଷିକ କ୍ରୀଡା ଅନୁଷ୍ଠିତ ହୋଇଛି। ଏହି ଶୁଭ ଉଦ୍ଘାଟନୀ ଦିବସରେ ପ୍ରଧାନ ଶିକ୍ଷକ ଫକୀର ଚରଣ ସାହୁଙ୍କ ଉପସ୍ଥିତିରେ ନିମନ୍ତ୍ରିତ ଅତିଥି ଭାବେ ଉକ୍ତ ବିଦ୍ୟାଳୟର ମୋ ସ୍କୁଲ ଅଭିଯାନର ସଭାପତି ସଞ୍ଜୟ କୁମାର ସାହୁ ଯୋଗଦାନ କରିଥିଲେ। ବିଦ୍ୟାଳୟର ଶିକ୍ଷୟିତ୍ରୀ ଦୀପ୍ତି ଶୋଭା ବେହେରାଙ୍କ ପରିଚାଳନାରେ ଖେଳ ଆରମ୍ଭ ହୋଇଥିଲା। ବାବା ବିଶ୍ୱନାଥ ଶିବ ମନ୍ଦିରକୁ ଯାଇ ମାର୍ଶାଲ ଅଣାଯାଇଥିଲା। ପରେ ପରେ ମା ତାରିଣୀଙ୍କ ଫଟୋଚିତ୍ରରେ ଧୂପଦୀପ ପ୍ରଜ୍ୱଳନ କରାଯାଇଥିଲା। ବାର୍ଷିକ କ୍ରୀଡ଼ାର ପତାକା ଉତ୍ତୋଳନ କରାଯାଇ ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ସ୍ଲୋ ମାର୍ଚିଂ କରାଗଲା। ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଫକୀର ଚରଣ ସାହୁ ଏବଂ ନିମନ୍ତ୍ରିତ ଅତିଥି ସଞ୍ଜୟ କୁମାର ସାହୁ ବାର୍ଷିକ କ୍ରୀଡ଼ା ଉପରେ ଆଲୋକପାତ କରିଥିଲେ। ଲମ୍ବ ଡିଆଁ, ଉଚ୍ଚ ଡିଆଁ, ଦୌଡ଼, shot put, discus throw, javelin, slow cycle race, music chair, throw event ଆଦି ଖେଳ ହୋଇଥିଲା। ବିଦ୍ୟାଳୟର ଚନ୍ଦ୍ରଶେଖର ମଲ୍ଲିକ, ଜୟନ୍ତୀ ଜେନା, ଦୀପାଞ୍ଜଳି ସେଠୀ, ହେମନ୍ତ କୁମାର ସେଠୀ, ମଧୁସ୍ମିତା ମହାପାତ୍ର, ଦୀନବନ୍ଧୁ ପଣ୍ଡା, ମଦନ ମୋହନ ମହାନ୍ତ, କମଳାକାନ୍ତ ମହାନ୍ତ, ପଞ୍ଚାନନ ବେଜ ପ୍ରମୁଖ ସହଯୋଗ କରିଥିଲେ। ବ୍ୟୁରୋ ରିପୋର୍ଟ, କେଡି ନ୍ୟୁଜ୍ ଓଡ଼ିଆ।